ସାଙ୍ଗମାନେ, ମସ୍ତ ଚିକେନ ଫ୍ରାଏ ରେଡ଼ି ହେଇଗଲା। ବାକି ରୁଟି ହେବା ଅପେକ୍ଷାରେ, ତାପରେ ଖାଇବୁ ଆମେ। ଦେଖନ୍ତୁ। ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏତେ ପର୍ଯ୍ୟନ୍ତ ବ୍ଲଗ୍ ବନେଇ ନାହିଁ, ଏବେ ଇଭିନିଂରେ ବ୍ଲଗ୍ ବନେଇବି। ଆଜି ଚିକେନ୍ ଆଣିଛି ଅଧ କେଜିଏ, ଆଳୁ ଚିକେନ୍ ଦେଇକି ଫ୍ରାଏ ବନେଇବୁ। ଚାଲନ୍ତୁ, ଚିକେନ୍ ଫ୍ରାଏ ବନେଇବୁ ଆଉ ରୁଟି ଚିକେନ୍ ଫ୍ରାଏ ଦବେଇକି ଖାଇବୁ। ଆପଣମାନଙ୍କୁ ବ୍ଲଗ୍ ବନେଇକି ଛାଡ଼ିବୁ। ଚାଲନ୍ତୁ ସାଙ୍ଗମାନେ, ଚିକେନ୍ ଫ୍ରାଏ ଶୁରୁ କରିବା। କଡ଼ା ଗରମ ହେଇଗଲାଣି, ଏବେ ସୋରିଷ ତେଲରେ ବନେଇବା। ସୋରିଷ ତେଲ ଦେଇଦେବୁ 50 ଗ୍ରାମ। ଅଧ କେଜି ଚିକେନ୍ ଆଣିଛୁ। ଦେଖନ୍ତୁ, ଅଧ କେଜି ଚିକେନ୍, ଆଳୁ କାଟିକି ରଖିଛୁ। ଆଳୁ ଦେଖନ୍ତୁ କାଟିକି ରଖିଛୁ। ପିଆଜ ଛୋଟ ଛୋଟ କରି କାଟି ନେଇଛୁ। ହଳଦୀ ଆଉ ଅଦା ରସୁଣ ଟମାଟୋ ପେଷ୍ଟ ଦେଖୁଛନ୍ତି। ତେଲଟା ଗରମ ହଉ, ଆଳୁଟା ଭାଜି ନେବା। ସାଙ୍ଗମାନେ, ତେଲ ଗରମ ହେଇଗଲାଣି, ଆଳୁ ଭାଜି ନେବା। ସାଙ୍ଗମାନେ, ଆଳୁ ହେଇଗଲାଣି, କାଢ଼ି ନେବା ଏବେ। ତେଲ ଗରମ ଅଛି, ଚିନି ଟିକେ ପକାଇବା। ଚିନିଟା ଫୁଟଉ, ତାପରେ ପିଆଜ ଦେବା। ଚିନି ଫୁଟ ଆସିଗଲାଣି, ପିଆଜ ଦେଇଦେବା। ପିଆଜ ଟିକେ ଲାଲ କରିକି ଭାଜିବା। ସାଙ୍ଗମାନେ, ପିଆଜ ହେଇଗଲାଣି, ଅଦା ରସୁଣ ଟମାଟୋ ପେଷ୍ଟ ଏବେ ଦେଇଦେବା। ଭଲ ଟିକେ ଭାଜିବା। ସାଙ୍ଗମାନେ, ଅଦା ରସୁଣରୁ ତେଲ ଛାଡ଼ିଗଲାଣି, ଏବେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ମସଲାରେ ତେଲ ଛାଡ଼ିଗଲାଣି। ଏବେ ଅଦା ରସୁଣ ବଟା ପାଣି ଏଇଥିରେ ଦେଇଦେବା। ସାଙ୍ଗମାନେ, ମସଲା ହେଇଗଲାଣି, ଏବେ ଚିକେନ ଦେଇଦେବା। ଆଳୁ ଭଜା ହେଇଥିଲା, ଆଳୁ ଦେଇଦେବା। ଯେତିକି ଲୁଣ ଲାଗିବ ଲୁଣ ସେତିକି ଦେଇଦେବା। ଦେଖନ୍ତୁ, ଭଲକି ଫ୍ରାଏ କରିବା। ଏବେ କଷିବା ମାଂସଟାକୁ। ଚିକେନ ଭଲକି କଷିକି ତାପରେ ପାଣି ଦେବା। ସାଙ୍ଗମାନେ, ଆମ ଚିକେନ ଫ୍ରାଏ ରେଡ଼ି ହେଇଗଲାଣି। ମାଉସୀ ଏବେ ରୁଟି କରିବେ। ତାପରେ ରୁଟି ହେଲା ପରେ ଚିକେନ ଫ୍ରାଏ ଦେଇକି ରୁଟି ଖାଇବୁ। ସାଙ୍ଗମାନେ, ମୋଟାମୋଟି ଆମ ଚିକେନ ଫ୍ରାଏ ରେଡ଼ି। ଏବେ ମାଉସୀ ରୁଟି ବନାଉଛନ୍ତି। ରୁଟି ବନେଇଲା ପରେ ଆମେ ଦବେଇକି ଚିକେନ ଫ୍ରାଏ ଆଉ ରୁଟି ଖାଇବୁ। ଦେଖନ୍ତୁ କେମିତି ମସ୍ତ ଚିକେନ ଫ୍ରାଏ ତିଆରି ହେଇଛି। ମାଉସୀ ଏବେ ଫୁଲକା ଫୁଲକା ରୁଟି କରିବେ, ଖାଇବୁ ଆରାମସେ। ସାଙ୍ଗମାନେ, ମସ୍ତ ଚିକେନ ଫ୍ରାଏ ରେଡ଼ି ହେଇଗଲା। ବାକି ରୁଟି ହେବା ଅପେକ୍ଷାରେ, ତାପରେ ଖାଇବୁ ଆମେ। ଦେଖନ୍ତୁ। ସାଙ୍ଗମାନେ, ଖାଇବା ରେଡ଼ି, ନେଇକି ପଳେଇ ଆସିଛୁ। ଦେଖନ୍ତୁ, ଚିକେନ ଫ୍ରାଏ, 5 ପିସ୍ ରୁଟି। ଏବେ ଖାଇବା ଶୁରୁ କରିବା। ଖାଇବା ଶୁରୁ କରିବା। ଏବେ ଚିକେନ କଷା ଢାଳି ନେବା।
ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି ଚିକେନ ଫ୍ରାଏ, ଏତେ ସୁନ୍ଦର। ଦେଖନ୍ତୁ କେତେ ସଫ୍ଟ ହେଇଛି, ମସଲା ଦେଖନ୍ତୁ କେତେ ସୁନ୍ଦର, ଗ୍ରେଭି ବହୁତ ବଢ଼ିଆ ଟେଷ୍ଟ। ବେଶୀ କିଛି ମସଲା ଦେଇନି, ଆପଣମାନେ ଦେଖିଛନ୍ତି, ମୁଁ ଆଉ ବେଶୀ କ'ଣ କହିବି। ଟେଷ୍ଟ ବହୁତ ବଢ଼ିଆ ହେଇଛି, ଆପଣମାନେ ବି ବନେଇକି ଖାଆନ୍ତୁ। 4 ପିସ୍ ରୁଟି ଖାଏ, 6 ପିସ୍ ରୁଟି ନେଇଛି। ଅସାଧାରଣ ଟେଷ୍ଟ। ମୁଁ ଆପଣମାନଙ୍କୁ ଆଉ କ'ଣ କହିବି, କାରଣ ଯେ ଆପଣମାନେ ସାମ୍ନାରେ ଦେଖୁଛନ୍ତି, ବନେଇଛି ବି ଆପଣଙ୍କ ମାନଙ୍କ ସାମ୍ନାରେ। ଆଉ ଗ୍ରେଭି ବି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏକଦମ ଚିକେନ ଫ୍ରାଏ। ଚିକେନ ଦେଖନ୍ତୁ ହାତରେ ପଳେଇ ଆସୁଛି। ଚିକେନ ଫ୍ରାଏ ରୁଟି ତ ଏମିତି ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଏମିତି ନର୍ମାଲ କରନ୍ତୁ, ବେଶୀ କିଛି ମସଲା ଦେଇନି, ଆପଣମାନେ ବି ଦେଖିଛନ୍ତି, ମୁଁ ଆଉ କ'ଣ କହିବି। ବନେଇକି ଖାଆନ୍ତୁ, ଖାଇକି କମେଣ୍ଟ କରିକି କୁହନ୍ତୁ କେମିତି ହେଲା। ସାଙ୍ଗମାନେ, ଆମ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲକୁ ସେୟାର କରିବେ। ସାଙ୍ଗମାନେ, ଏକଦମ ବଢ଼ିଆ ଟେଷ୍ଟ ହେଇଛି। ଚିକେନ ଟିକେ କମ୍ ପଡ଼ିଗଲା, କାରଣ ହେଉଛି ଆଉ ଜଣେ ସାଙ୍ଗ ଆସିଗଲେ, ସେଇଥିପାଇଁ ଚିକେନ କମ୍ ପଡ଼ିଗଲା। କ'ଣ କରିବା, କିଛି କରାର ନାହିଁ, ଭାଗ କରି ଖାଇବାକୁ ପଡ଼ିବ। ଆପଣମାନେ ବି ଏମିତି ଚିକେନ କଷା ବନେଇକି ରୁଟି ସାଙ୍ଗରେ ଖାଆନ୍ତୁ, ପୁରୀ ସାଙ୍ଗରେ ଖାଇପାରିବେ, ଆଉ ପରଟା ସାଙ୍ଗରେ ଖାଇପାରିବେ, ଆଳୁ ପରଟା ସାଙ୍ଗରେ ଖାଇପାରିବେ। ମାନେ ବହୁତ ବଢ଼ିଆ ଟେଷ୍ଟ। ଆପଣମାନଙ୍କୁ ମୁଁ କ'ଣ କହିବି, ନିଜେ ଖାଉଛି, ଆପଣମାନେ ବି ଖାଇକି କମେଣ୍ଟ କରି କହିବେ କେମିତି ହେଲା। ନର୍ମାଲ ମସଲାରେ ଆପଣମାନେ ବି ବନେଇକି ଖାଆନ୍ତୁ। ଆଳୁ ଦେଖନ୍ତୁ ଏକଦମ ମାଖନ ଭଳିଆ ସିଝିଛି, ଦବେଇଲେ ଦବି ଯାଉଛି। ଦେଖନ୍ତୁ ହାତରେ କେମିତି। ସାଙ୍ଗମାନେ, ମସ୍ତ ଟେଷ୍ଟ ହେଇଛି। ଆପଣମାନେ ଥରୁଟିଏ ଟ୍ରାଏ କରନ୍ତୁ ମୋ ଭଳିଆ ବନେଇବା ପାଇଁ। ଆଉ ରୁଟି ଦେଇକି ଖାଆନ୍ତୁ, ଚିକେନ କଷା, ଆଳୁ ଦେଇକି ଫ୍ରାଏ ଆଉ ରୁଟି। ପୋଛିକି ଖାଇଦେବା, ପକେଇବାନି କିଛି। ରୁଟି ସରିଗଲା। 6 ପିସ୍ ରୁଟି କେମିତି ଉଡ଼ିଗଲା ଜାଣିପାରିଲୁନୁ।
ସାଙ୍ଗମାନେ, ଖିଆ ସରିଲା। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା ଲାଇକ୍ କମେଣ୍ଟ କରି କହିବେ। Thank you so much for watching. Love you all friend. Bye. ରୁନ୍ସ ରିଷି ବାପାଙ୍କୁ ସପୋର୍ଟ କରନ୍ତୁ। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଥରୁଟିଏ ମୋ ରେସିପି ଟେଷ୍ଟ କରନ୍ତୁ, ବନେଇକି ଖାଆନ୍ତୁ, କମେଣ୍ଟରେ ଆମକୁ ଜଣାନ୍ତୁ। ବାଏ।